ହରିଓମ। ସରସ୍ୱତୀ ବୈଦିକ ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ପୂର୍ବ ଭିଡ଼ିଓରେ ଆଧାର ଗୁଣନ, ଉପାଧାର ଗୁଣନ ଏପରି ଦୁଇଟି ଗୁଣନ ଶିଖିଲେ ଏବଂ ସେଥିରେ ଉପାଧାରରୁ ଅଧିକା ଏବଂ ଉପାଧାରରୁ କମ୍, ସେମିତି ଆଧାରରୁ ଅଧିକା, ଆଧାରରୁ କମ୍, କମ୍ ବେଶୀ, ଏମିତି ବିଭିନ୍ନ ପ୍ରକାରର ଗୁଣନ ଶିଖିଲେ। ଆଜି ଆଉ ଏକ ଗୁଣନ ପଦ୍ଧତି ଶିଖିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଦୁଇ ଅଙ୍କ ସଂଖ୍ୟା ଏଠି ଲେଖା ହେଇଛି 23 ଏବଂ 35। ଦେଖିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ କେମିତି କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ, ପ୍ରଥମେ ଏଇଟା ହଉଛି ଗୋଟେ ସଂସ୍କୃତ ଶବ୍ଦ। ଉର୍ଦ୍ଧ୍ୱ ଅର୍ଥାତ୍ ସିଧା, ଉପର। ଉର୍ଦ୍ଧ୍ୱ ହେଲା ଉପର, ତେଣୁ ଉପର ଏମିତି ସିଧା ଗୁଣନ ହବ। ତିର୍ଯ୍ୟକ ଅର୍ଥ ବଙ୍କା, ଏମିତି ବଙ୍କା ଗୁଣନ ହବ। ତେଣୁ ଏହାକୁ ନାଁ କୁହାହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। କେମିତି କରିବା ଦେଖ। ପ୍ରଥମେ 5କୁ 3ରେ ଗୁଣିବା। 5 ଗୁଣନ 3 ସମାନ 15। ଆମେ ଏଠି 15 ହେଲା। ସେଇ 15କୁ ଆମେ କେମିତି ଲେଖିବା ଦେଖ। ଏମିତି ଲେଖିବା। ଏକ ଘର ସଂଖ୍ୟାକୁ ଉପରେ ଲେଖିବା ଏବଂ 10 ଘର ସଂଖ୍ୟାକୁ ତାର ସାଇଡରେ ଟିକେ ତଳକୁ ଲେଖିବା। ଧ୍ୟାନ ଦବା ଏଇଟା କେମିତି ଲେଖିବା। ଉର୍ଦ୍ଧ୍ୱ ସିଧା ଆମେ ଗୁଣିଲେ, ତାପରେ କଣକୁ କଣ। 5 ଗୁଣନ 2 ଯୋଗ 3 ଗୁଣନ 3 ସମାନ 10, ଇଏ 3 ତିରିକି 9, 19। ଆମେ ଏଇଠି ଲେଖିବା 19। ଦେଖ, ଯୋଉ ଅଙ୍କ ଦଶକ ଘର ଅଙ୍କଟା ଏଠି ତଳେ ଲେଖା ହେଇଥିଲା, ତା ଉପରେ ଏକକ ଘର ଅଙ୍କ ଲେଖିବା 9, ପୁଣି ଏକଟାକୁ ତଳେ ଲେଖିବା 19। ଏମିତି ଲେଖା ହବ। ତିର୍ଯ୍ୟକ ସରିଗଲା, ତାପରେ ହବ ପୁଣି ଉର୍ଦ୍ଧ୍ୱ। 3 ଦୁଗୁଣେ 6, 3 ଗୁଣନ 2 ସମାନ 6। ଗୋଟିଏ ସଂଖ୍ୟା ଏକକ ଏକ ଅଙ୍କ ସଂଖ୍ୟା ହେଲେ ସେଇଟା କେବଳ ଉପରେ ଲେଖିବା 6। ତା ତଳେ ଗୋଟେ ଗାର ଦେଇଦେବା। ବର୍ତ୍ତମାନ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ଦେଖ, 5, 9ରେ 1 ଯୋଗ ହେଲେ 10, 1 ଆସିଲା, 6 1 7 1 8। ଏତିକି ହେବ ଉତ୍ତର। ତେଣୁ ଏହାର ସୂତ୍ର ମନେ ରଖିବା ପାଇଁ ମୁଁ କଣ, ଦେଖ, ଗୋଟେ ଚିତ୍ର ଗୋଟେ କରୁଛି। ଉର୍ଦ୍ଧ୍ୱ ସିଧା, ତାପରେ ତିର୍ଯ୍ୟକ, ଏମିତି କଣକୁ କଣ ଗୁଣା ହେଲା ଦେଖ। ତାପରେ ପୁଣି ସିଧା ଗୁଣା ହେଲା, ପୁଣି ସିଧା। ଏଇ ସୂତ୍ରଟି ତମେ ଏଇ ଚିତ୍ରଟିକୁ ମନେ ରଖିବ ସବୁବେଳେ। ଦେଖ, ଉର୍ଦ୍ଧ୍ୱ ସିଧା ଗୁଣନ ହେଲା, ତିର୍ଯ୍ୟକ ବଙ୍କା ଗୁଣନ ହେଲା, ପୁଣି ସିଧା ଗୁଣନ ହେଲା। ତେଣୁ ଏଇ ସୂତ୍ରଟା ପଡିବ ଏଇଠି। ସେମିତି ଆମେ ଆଉ ଗୋଟେ ଦେଖିବା। ଏଇଟା କରିଦେଲେ ତମେ ଟିକେ ବୁଝିଯିବ। ଆଉ ଗୋଟେ ଦେଖିବା, 2 ଗୁଣନ 6। ଏଇଟା ସବୁବେଳେ ତମେ ଏଠି ମନେ ରଖିବା ପାଇଁ ଚେଷ୍ଟା କରିବ। ଏମିତି ସାଇଡରେ ଲେଖିଲେ ବି ଠିକ, କିଛି ଭୁଲ ନାହିଁ, କିନ୍ତୁ ତମେ ମନକୁ ମନ ଲେଖି ମନେ ରଖିକି ଏଠି ଲେଖିବାକୁ ଚେଷ୍ଟା କରିବ। ତ 2 ଚଉକ 12, ଆମେ ଏଠି ଲେଖିଲେ 12। 2 ତିରିକି 6, 4 ଚଉକ 24। 24ରେ ଆମେ 6 ଯୋଗ କରିବା, 30 ଲେଖିଲେ। 4 ତିରିକି 12, ଏମିତି ଲେଖିବା। 2 1 0 1, 3 2 5 1, ଏମିତି ଆମେ ଗୁଣନ କରିବା। ତାର ସୂତ୍ର ହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ ପୁଣି ଉର୍ଦ୍ଧ୍ୱ। ଦେଖିପାରିଲ ସମସ୍ତେ? ଏଇ ଗୁଣନ ତମେ ଧୀରେ ଧୀରେ ପ୍ରାକ୍ଟିସ କଲା ପରେ ତମେ ଆଉ ଏଇଟା ଏମିତି ଲେଖିବାକୁ ପଡିବନି। କିନ୍ତୁ ଏବେ ନୂଆ ନୂଆ ଯେତେବେଳେ ଏଇ ଗୁଣନ କରିବ, ତାକୁ ଏଇଠି ତମେ ଡାହାଣ ପଟ ସାଇଡରେ ଅଙ୍କ ମନେ ରଖିବା ପାଇଁ ଏଇଠି ଲେଖିଦବ, ନହେଲେ ଭୁଲ ହେଇଯିବ। ଏବେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଦେଖ, ତିନି ଅଙ୍କ ସଂଖ୍ୟା 1 ଗୁଣନ 5, 5 ଗୋଟିଏ ଅଙ୍କ ହେଲା, ତେଣୁ ଆମେ ଉପରେ ଲେଖିବା। 1 ଗୁଣନ 3 ଯୋଗ 7 ଗୁଣନ 5 ସମାନେ 7 ପଞ୍ଚା 35, 35 3 38। ଆମେ ଏଠି ଲେଖିବା 38। ଦେଖ, ପ୍ରଥମେ ସିଧା ଗୁଣନ କଲେ, ସିଧା ଗୁଣନ କଲେ, ତାପରେ ତିର୍ଯ୍ୟକ, ତାପରେ କଣ କରିବା? ଦି ଅଙ୍କ ସରିଗଲା। ବର୍ତ୍ତମାନ ଏଇ 1କୁ ଏଇ ଶେଷ ଅଙ୍କ ସହିତ, ପୁଣି ଏଇ 5କୁ ସେ ପ୍ରଥମ ଅଙ୍କ ସହିତ ଏବଂ ମଝି ଅଙ୍କ ଦୁଇଟି ସିଧା ଗୁଣନ ହବ।
1 ଗୁଣନ 4 ଯୋଗ 5 ଗୁଣନ 5 ଯୋଗ 7 ଗୁଣନ 3 ସମାନ 1 ଚଉକୁ 4, 5 ଗୁଣନ 5 25, 25 4 29, 7 ତିରିକି 21। ଏଠି ଲେଖିବା 50। ଏଇ ଯୋଉ ଷ୍ଟେପଟା ମୁଁ ଲେଖିଲି ଏଠି, ତାର ଚିତ୍ର କେମିତି ହବ ଦେଖ। ଏଇ କଣକୁ ଏଇ କଣ ଏମିତି ଗୁଣନ ହେଲା, ତେଣୁ ଏଇଟା ଏମିତି ଚିତ୍ର ପଡ଼ିବ। ତାପରେ ସିଧା ଗୁଣନ ହେଲା, ତେଣୁ ସିଧା ଗୋଟେ। ତମେ ଚିତ୍ର ଦେଖିଲେ ଜାଣିପାରିବ ଯେ କେମିତି ଗୁଣନ ହେଇଛି। ତାପର ଷ୍ଟେପ, ଏଇ ପ୍ରଥମ ଅଙ୍କ ଦିଟିକୁ ଆମେ ଛାଡ଼ିଦେବା, ଏଇ ଦ୍ୱିତୀୟ ଅଙ୍କ, ଏଇ ଅଙ୍କକୁ ଆମେ ଏମିତି କଣକୁ କଣ ଗୁଣନ କରିବା। ଅର୍ଥାତ୍ ଏମିତି 7 ଗୁଣନ 4 ଯୋଗ 5 ଗୁଣନ 3, 28, 5 ତିରିକି 15, 43। ଦେଖ, ଏମିତି ସରିଗଲା କଣକୁ କଣ। ତାପରେ ଆଉ ଗୋଟେ ଅଙ୍କ ଆମେ ଦ୍ୱିତୀୟ ମଝି ଘର ଅଙ୍କକୁ ଆମେ ଛାଡ଼ିଦେବା। ତାପରେ ପୁଣି ଉର୍ଦ୍ଧ୍ୱ 5 ଗୁଣନ 4, ଏମିତି ସିଧା ଗୁଣନ 4, 20। ଆମେ ଏଠି ଲେଖିଦେବା 20। ବର୍ତ୍ତମାନ ଆମେ ଯୋଗ କରିଦେବା। 5 8, 3ରେ 0 ଯୋଗ ହେଲା 3, 5 3 8, 4ରେ 0 ଯୋଗ ହେଲା 4, 2। ଏତିକି ହବ ଉତ୍ତର। ତେଣୁ ଏଇ ସୂତ୍ର ତମେ ଏଇ ଗୁଣନକୁ ମନେ ରଖିଲେ, ଦେଖ, ଯୋଉଠି ଆମେ ଗୋଟେ ଜିନିଷ ଏଥିରେ ମନେ ରଖିବା, ଯୋଉଠି ଯୁଗ୍ମ ସଂଖ୍ୟା ଆସୁଛି ସେଇଠି କଣକୁ କଣ ଗୁଣନ ହଉଛି। ଅର୍ଥାତ୍ ଯୋଉଠି 2 ଟିକିଆ ଅଙ୍କ ଆସିବ କିମ୍ବା 4 ଟିକିଆ ଅଙ୍କ ଆସିବ, ସେଇଠି ଆମେ ସବୁବେଳେ କଣକୁ କଣ ଗୁଣନ କରିବା। କିନ୍ତୁ ଯୋଉଠି ଗୋଟିକିଆ ସଂଖ୍ୟା ତିନିଟା ଅଙ୍କ ହଉଛି କିମ୍ବା 5ଟା ଅଙ୍କ ହଉଛି, ସେଇଠି ଯୋଉଟା ମଝିରେ ରହିଯିବ ସେଇଟାକୁ ଆମେ ସିଧା ଗୁଣନ କରିବା। ଏଇଟା ହଉଛି 3 ଅଙ୍କ ବିଶିଷ୍ଟ ଗୁଣନ। ଏବେ ଦେଖିବା 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ପ୍ରଥମେ ଉର୍ଦ୍ଧ୍ୱ ଗୋଟେ ଗାର ଦେଲି, 2 ସିଧା ମୁଁ ଗୁଣନ କରିକି ଏଇଠି ଲେଖୁଛି, ଆଉ ଦିଟା ଆଗରୁ କହିସାରିଲିଣି, ତେଣୁ ଏଠି ଆଉ ଗୁଣନ ଲେଖୁନି। 2 ଗୁଣନ 5, 2 ପଞ୍ଚା 10, ଏଠି ଲେଖିଲି 10। ତାପରେ ତିର୍ଯ୍ୟକ ଏମିତି ଦୁଇଟି ଅଙ୍କକୁ କଣ କଣ ଗୁଣନ ହବ, ଏମିତି 2 ତିରିକି 6 ଯୋଗ 4 ପଞ୍ଚା 20, 26। ଏଠି ଲେଖିଲି 26। ତାପରେ ଦେଖ, ତିନିଟା ଅଙ୍କ ଆସିଗଲା। ବର୍ତ୍ତମାନ ଦୁଇଟି ଅଙ୍କ ସରିଗଲା, ବର୍ତ୍ତମାନ ତିନିଟା ଅଙ୍କ ଆସିଲା। ତିନିଟା ଅଙ୍କ ଆସିଲେ ସେମିତି କଣକୁ କଣ ଏବଂ ମଝି, 2 କେ 2 ଯୋଗ 3 ପଞ୍ଚା 15 ଯୋଗ 4 ତିରିକି 12, 29। ଆମେ ଲେଖିବା 29। ତିନିଟା ଅଙ୍କ ସରିଗଲା। ବର୍ତ୍ତମାନ ଚତୁର୍ଥ ଅଙ୍କ, ଏଇ ଅଙ୍କକୁ ମିଶେଇବା। ଦେଖ, ଏଇଠି ଚାରିଟା ଅଙ୍କ ଆସିଗଲା। ଦେଖ, ବର୍ତ୍ତମାନ ତିନୋଟି ଅଙ୍କର ଗୁଣନ ସରିଗଲା। ବର୍ତ୍ତମାନ ଲାଷ୍ଟ ଅଙ୍କ, ଏଇଠି ଚାରିଟି ଅଙ୍କ ଆସିଗଲା, ତେଣୁ ଆମେ ଏଇ ଷ୍ଟେପ ସରିଗଲା। ତାପରେ ବର୍ତ୍ତମାନ ଚାରିଟି ଯାକ ଅଙ୍କ ଆମେ ଗୁଣନ କରିବା। କେମିତି ଦେଖ, ପ୍ରଥମ ଅଙ୍କକୁ ଶେଷ ଅଙ୍କ, ଏମିତି କଣକୁ କଣ, ତଳ ସଂଖ୍ୟା ଏବଂ ଉପର ସଂଖ୍ୟା, ଏମିତି କଣକୁ କଣ, ପୁଣି ମଝି ସଂଖ୍ୟା ଦିଟା ହେଇଗଲା, ଏଇଟା ମଧ୍ୟ କଣକୁ କଣ, ଅର୍ଥାତ୍ ଏମିତି ଦୁଇଟା ଗୁଣନ ହବ। 2 ଦୁଗୁଣେ 4 ଯୋଗ 1 ପଞ୍ଚା 5 ଯୋଗ 3 ତିରିକି 9 ଯୋଗ 4 କେ 4, 5 4 9, 9 18, 22। ଏଠି ହେଇଗଲା 22। ବର୍ତ୍ତମାନ ଆମର ସବୁ ଯାକ ଅଙ୍କ ଗୁଣନ ସରିଯାଇଛି। ସବୁ ଏଇ ଅଙ୍କ ଲାଷ୍ଟ ଅଙ୍କ ପର୍ଯ୍ୟନ୍ତ ଯେତେବେଳେ ଗୁଣନ ସରିଯିବ, ସେତେବେଳେ କଣ କରିବା? ପୁଣି ସେଇ ପ୍ରଥମ ଅଙ୍କକୁ ଛାଡି ଦେଇକି ଏପଟେ ଯେମିତି ଆମେ ତିନି ଅଙ୍କ ଗୁଣନ କରୁଥିଲେ ତିନିଟା ଅଙ୍କକୁ, ସେମିତି ଗୁଣନ କରିବା। ଅର୍ଥାତ୍ ଏଇ ଷ୍ଟେପଟା କରିବା।
ପ୍ରଥମ ଅଙ୍କକୁ ଛାଡ଼ିଦେବା। ବର୍ତ୍ତମାନ ସେମିତି 4 ଦୁଗୁଣେ 8 ଯୋଗ 1 ତିରିକି 3 ଯୋଗ 1 ତିରିକି 3 କେ 3, 14 ହେଇଗଲା 14। ତିନି ଅଙ୍କ ସରିଗଲା। ବର୍ତ୍ତମାନ ଆଉ ଗୋଟିଏ ଅଙ୍କ, ଗୋଟିଏ ଘରର ଅଙ୍କ ଛାଡ଼ିଦେବା। ବର୍ତ୍ତମାନ ଦୁଇ ଘରର ଅଙ୍କ ଯୋଗ କରିବା। 3 ଦୁଗୁଣେ, ଏଇ ଷ୍ଟେପଟା, 3 ଦୁଗୁଣେ 6 ଯୋଗ 1 କେ 1, 7। 7 ଗୋଟିଏ ଅଙ୍କ ହେଉଛି, ତେଣୁ ଆମେ ଉପରେ ଲେଖିବା, ତଳେ ଆଉ ଲେଖିବା ନାହିଁ। ତାପରେ ସିଧା ଉର୍ଦ୍ଧ୍ୱ, 1 ଦୁଗୁଣେ 2। ଯେତେ ଏକକ ଘର ଗୋଟିଏ ଗୋଟିଏ ଅଙ୍କ ହେଉଥିବ, ସେଇଟାକୁ ଆମେ ଉପରେ ଲେଖୁଥିବା, କେବଳ ଦଶକ ଘର ଅଙ୍କଟାକୁ ଆମେ ତଳେ ଲେଖିବା। ତାପରେ ଯୋଗ କରିଦେବା। 0, 6 1 7, 9 11, 5, 4 2 6, 7 1 8, 2। ଏତେ ବଡ଼ ଅଙ୍କକୁ ଆମେ ଦୁଇ ଧାଡ଼ିରେ ହିଁ ସମାଧାନ କରିପାରିବା। ତେଣୁ ଏଇଟା ହେଉଛି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନର ସୂତ୍ର ସାହାଯ୍ୟରେ। ସାଧାରଣ ଗୁଣନରେ ଆମେ ଗୁଣନ ଯଦି କରିବା, ଏଇଟା ଏତିକି ବଡ଼ ଲମ୍ବା ଗୁଣନ ହବ। ଏବେ ଆମେ ଆଉ ଏକ ଗୁଣନ ଦେଖିବା, ଯାହାକି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, କିନ୍ତୁ ଋଣାଙ୍କ ସାହାଯ୍ୟରେ। ଋଣାଙ୍କ ସାହାଯ୍ୟରେ ଆମେ ଆଗରୁ ଋଣାଙ୍କ ପଢିଛେ, ସଂଖ୍ୟାକୁ ଆମେ କେମିତି ଋଣାଙ୍କରେ ପରିଣତ କରିବା, ତାପରେ ଆମେ ତାକୁ ଗୁଣନ କରିବା। ପ୍ରଥମେ ଦେଖିବା 74 38। 74 ସଂଖ୍ୟାଟାକୁ ଆମେ ଏଇଠି ଆଗ ଋଣାଙ୍କରେ ପ୍ରକାଶ କରିବା। 4 ଅଛି, 4 ଲେଖିଲେ। 5 ଠାରୁ ତଳକୁ ଥିବା ସଂଖ୍ୟାକୁ ଆମେ ଋଣାଙ୍କରେ ପ୍ରକାଶ କରିବା ନାହିଁ, 5 ଠାରୁ ଉପରକୁ ଥିବା ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା। 7 ଅଛି, 7 5 ଠାରୁ ବଡ଼, ତେଣୁ 7ର ପରମିତ୍ର ନେଲେ 3, 3ରେ ଋଣାଙ୍କ ଲାଗିଲା। ତାର ପୂର୍ବରେ କିଛି ସଂଖ୍ୟା ନାହିଁ ମାନେ 0, 0ରେ 1 ଯୋଗ ହେଲା 1। ବର୍ତ୍ତମାନ ହେଇଗଲା ଏଇ ସଂଖ୍ୟାଟା ହେଲା ତାର ଋଣାଙ୍କ ସଂଖ୍ୟା, 74ର ଋଣାଙ୍କ ସଂଖ୍ୟା ହେଇଗଲା ଏତିକି। ତାପରେ ଦେଖିବା 38। 8 ମଧ୍ୟ ସେଇ 5 ଠାରୁ ବଡ଼ ବା ନକୁଳ ସଂଖ୍ୟା, ତେଣୁ 8ର ପରମିତ୍ର ନେଲେ 2, 2ରେ ରେଖାଙ୍କ ଲାଗିଲା। 3ରେ 1 ଯୋଗ ହବ 4। ଏଇଠି କିଛି ସଂଖ୍ୟା ନାହିଁ, ତେଣୁ ଆମେ ବାମ ପଟେ ଗୋଟେ 0 ଲେଖିଦେବା। ବର୍ତ୍ତମାନ ଆମେ ଏଇ ସଂଖ୍ୟାଟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। ଅଛି ଆମର ବହିରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଋଣାଙ୍କ ସାହାଯ୍ୟରେ। ଏମିତି ଥିଲେ ଆମେ ତାକୁ ଆଗ ଋଣାଙ୍କରେ ପ୍ରକାଶ କରିବା, ତାପରେ ଏଇ ଋଣାଙ୍କ ସଂଖ୍ୟାକୁ ବର୍ତ୍ତମାନ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। ଏଠି 2 ଗୁଣନ 4, ପ୍ରଥମେ ସୂତ୍ର ଆମେ ଲେଖିଦେବା। ଏତିକି ତିନି ଅଙ୍କରେ ଆମର ଏତିକି ଗୁଣନ ହବ। ଦେଖ, 2 ଗୁଣନ 4, ମୁଁ ଏଠି ଲେଖୁଛି 2, ରେଖାଙ୍କ ଲାଗିଛି, ଏଠି ରେଖାଙ୍କ ଲାଗି। ଦେଖ, ମୁଁ ଆଗରୁ ବି କହିଛି ଯେ ଯୋଉଠି ରେଖାଙ୍କ ଲାଗିଥିବ, ଋଣାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା ଗୁଣନ କଲେ ଏଇଠି ଯୋଉ ସଂଖ୍ୟାଟା ବାହାରିବ ସେଇଟା ମଧ୍ୟ ଋଣାତ୍ମକ ସଂଖ୍ୟା ହେବ। 4 ଦୁଗୁଣେ 8, 8ରେ ଋଣାଙ୍କ ଲାଗିବ। 4 2 ଚଉକ 8, 8ରେ ଋଣାଙ୍କ ଲାଗିଲା। ତାପରେ କଣକୁ କଣ, 4 ଚଉକୁ 16 ଯୋଗ ଦୁଇଟି ଋଣାଙ୍କ ସଂଖ୍ୟା ଗୁଣନ ହେଲେ ସେଇଟା ମଧ୍ୟ ଧନାତ୍ମକ ସଂଖ୍ୟା ହେଇଯିବ 22। ଏଠି ଲେଖିବା 22। ତାପରେ କଣ କଣ, ଏଇଟା ଦେଖ ଋଣାଙ୍କ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା, 2 କେ 2, ତେଣୁ ରେଖାଙ୍କ ଲାଗିଲା। 0କୁ 4ରେ ଗୁଣିଦେଲେ 0। ଏଇଟା ମଧ୍ୟ ଋଣାଙ୍କ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା, 4 ତିରିକି 12, ଏଇଟା ମଧ୍ୟ ରେଖାଙ୍କ ଲାଗିଛି। ତେଣୁ ସବୁକୁ ଆମେ ଯୋଗ କରିଦେଲେ ଦେଖ, ରେଖା ଋଣାଙ୍କ ସଂଖ୍ୟା ସବୁ ଯୋଗ ହେଲେ ବି ସେଇ ଋଣାଙ୍କ ସଂଖ୍ୟା ହବ। ହେଇଗଲା 14। ଆମେ ଏଠି ରେଖାଙ୍କ ଦବା। ତାପରେ ଆମର ଗୋଟେ ଅଙ୍କ ତିନିଟା ଅଙ୍କ ବର୍ତ୍ତମାନ ଗୁଣନ ସରିଗଲା। ବର୍ତ୍ତମାନ ପ୍ରଥମ ଅଙ୍କକୁ ଛାଡ଼ିଦେବା। ଏଇ ଦୁଇଟି ଅଙ୍କକୁ ଗୁଣନ କରିବା। 4 କେ 4 ଯୋଗ ଏଇଟା 0 ହବ, ଯେଉଁ ସଂଖ୍ୟାକୁ 0ରେ ଗୁଣିଲେ 0, ତେଣୁ ଆମେ କେବଳ 4 ଲେଖିବା। ଏଇଟା ମଧ୍ୟ ସିଧା 0ରେ ଗୁଣିଲେ ଏଠି 0 ହବ। ଆମେ ସେମିତି ଆଗ ଲେଖିଦେବା, ତାପରେ ଦେଖିବା, 8ର 2 ହେଲା। ଦେଖ, ଗୋଟିଏ ଋଣାତ୍ମକ ସଂଖ୍ୟା, ଗୋଟେ ଧନାତ୍ମକ ସଂଖ୍ୟା ଯେତେବେଳେ ଯୋଗ ହବ, ସେତେବେଳେ ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହବ ଏବଂ ବଡ ସଂଖ୍ୟାରେ ଯୋଉ ଚିହ୍ନ ଲାଗିଥିବ, ଏଠି ବଡ ସଂଖ୍ୟାରେ ରେଖାଙ୍କ ଚିହ୍ନ ଲାଗିଛି, ତେଣୁ ରେଖାଙ୍କ ଚିହ୍ନ ଲାଗିବ। ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା, ଏ ଦୁଇଟା ଯୋଗ ହଉଛି। ଯୋଗ ହଉଥିବ ବେଳେ ବଡ ସଂଖ୍ୟାରେ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। 4ରୁ 2 ଗଲେ 2। କିନ୍ତୁ ଦେଖ, ବଡ ସଂଖ୍ୟାରେ ରେଖାଙ୍କ ଲାଗିଛି, ତେଣୁ ଆମେ ଏଠି ରେଖାଙ୍କ ଦେବା। ଏଇଟା ସେମିତି ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟା, 4ରୁ 1କୁ ବିୟୋଗ କରିବା 3। ଏଠି ଦେଖ, ସାନ ସଂଖ୍ୟାରେ ରେଖାଙ୍କ ଲାଗିଛି, ତେଣୁ ଆମେ ବଡ ସଂଖ୍ୟାରେ ରେଖାଙ୍କ ଲାଗିନି, ତେଣୁ ଏଠି ଆମେ ରେଖାଙ୍କ ଦବା ନାହିଁ। ତାପରେ 0। କିନ୍ତୁ ଏତିକିରେ ସରିବନି, ଯେହେତୁ ରେଖାଙ୍କ ଲାଗିଛି, ଏତିକିରେ ଗୁଣନ ସରିନି। 8ରେ ରେଖାଙ୍କ ଲାଗିଛି, ତେଣୁ 8ର ଆମେ ପରମ ମିତ୍ର ନବା 2। ପୂର୍ବ ସଂଖ୍ୟାରୁ 1 କମ କରିବା, 2ରୁ 1 କମ କଲେ 1। 2ରେ ପୁଣି ରେଖାଙ୍କ ଲାଗିଛି, 2ରୁ 2ର ପରମ ମିତ୍ର 8। ପୂର୍ବ ସଂଖ୍ୟାରୁ 1 କମ କରିବା, 3ରୁ 1 କମ କଲେ 2। ଏତିକି ହେବ ଆମର ଉତ୍ତର। ଦେଖ, 74 38 ଗୁଣନ କଲେ ଏତିକି ହେବ ଉତ୍ତର। କିନ୍ତୁ ରେଖାଙ୍କ କଲେ ଆମକୁ ଛୋଟ ଛୋଟ ଅଙ୍କ ଗୁଣିବା ପାଇଁ ସହଜ ହେବ। ଏବେ ଯୋଉ ପଦ୍ଧତି ଗୁଡ଼ିକ ପଢେଇଲି ଗୁଣନର, ଆଶା କରେ ଭଲରେ ବୁଝି ଯାଇଥିବ। ଆଜିର ଗୃହ କାର୍ଯ୍ୟ, ଆଜିର ଗଣିତ ଟିପ୍ସ ଦେଖିବା। 3 5 4 2କୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରେ? ଆମେ କଣ କରୁଥିଲେ ନା, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକିରି ଆମେ ଅଙ୍କ ସବୁ ସଂଖ୍ୟା ଗଠନ କରୁଥିଲେ, ତ ବହୁତ ଟାଇମ ଟେକିଂ ହଉଥିଲା। ତେଣୁ ଆମେ ତାର ଗୋଟେ ସୂତ୍ର ଦେଖିବା କେମିତି। ଦେଖ, ଏଠି ଚାରୋଟି ଅଙ୍କ ଅଛି, ତେଣୁ ସୂତ୍ର ହଉଛି 1 ଗୁଣନ 2 ଗୁଣନ 3 ଗୁଣନ 4। 1 ଦୁଗୁଣେ 2, 2 ତିରିକି 6, 6 ଚଉକୁ 24। ସୂତ୍ର ହେଇଯିବ, ଉତ୍ତର ହେଇଯିବ 24ଟି। କେତେ ସହଜରେ ହେଇପାରିଲା। ସେମିତି ଆମେ ଦେଖିବା, ସେଇ ସମାନ ପ୍ରଶ୍ନ ଥିବ, କିନ୍ତୁ ଗୋଟିଏ ଜାଗାରେ ମନେକର ସଂଖ୍ୟା ନଥାଇକି ସେଇଟା 0 ହେଇଯିବ। ଏମିତି ଯଦି ଥିବ, ଦେଖ, 3 5 0 2କୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ତାହେଲେ ଏଇଠି କଣ ସୂତ୍ର ପଡିବ? 1 ଗୁଣନ 2 ଗୁଣନ 3 ଗୁଣନ 3। ସେ ଯୋଉ ଚାରୋଟି ଅଙ୍କ ଅଛି, 0 ଥିବାରୁ ଆମେ 3ଟାକୁ ଆଉ ଥରେ ଲେଖିବା। 4 ଜାଗାରେ ଆମେ 3ଟାକୁ ଆଉ ଥରେ ଲେଖିବା। 1 ଗୁଣନ 2 ତିରିକି 6 ତିରିକି 18ଟି। ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।